ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି ନା? ତ ଏବେ ତାକୁ ନଉଟେଇ ଦେବା। ନଉଟେଇବାଟା ଭାରି ରିକ୍ସ ଭଳିଆ ଲାଗୁଛି।
ଜ୍ୱର ଟିକେ ହେଇଥିଲା, ମୁଣ୍ଡ ଫୁଣ୍ଡ ବିନ୍ଧୁଛି ଆଉ।
ମୁଣ୍ଡ ଫୁଣ୍ଡ ଯିବ। ତମ ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ ସମସ୍ତ ସାଙ୍ଗମାନଙ୍କୁ। ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ମୋ ଚ୍ୟାନେଲ ନାଁ ଦେବ ଦିବ୍ୟାଂଶୀ ବ୍ଲଗ। ଆଉ ଆପଣମାନେ ମୋ ଚ୍ୟାନେଲକୁ ଭିଡ଼ିଓ ଦେଖି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଗୋଟେ ଫେସବୁକ୍ ଚ୍ୟାନେଲ୍ ଅଛି ଦେବାଶିଷ ଜେନା କରିକି, ତାକୁ ବି ଫଲୋ କରନ୍ତୁ। ଆଜି ହେଉଛି ମଙ୍ଗଳବାର। ସକାଳୁ ଏବେ ଦୋକାନ ଆସିସାରିଲିଣି। ବର୍ତ୍ତମାନ ସମୟ ହେଉଛି 9ଟା। 9ଟା ବାଜିଲାଣି। ଦୋକାନରେ ବହୁତ ସାରା କିଛି କାମ ଅଛି। ଏ ଜିନିଷପତ୍ର ସବୁ ବାହାର ରହିବ, ବୋର୍ଡ଼ ବାହାର ରହିବ। ଇଏ କାଲି ଆମର କିଛି ମେଟେରିଆଲ୍ ଆସିଥିଲା, ଯେଉଁ ମେଟେରିଆଲ୍ କି କାଲି କିଛି ଅଧା କମ୍ପାନୀ କି ର କିଛି ଅର୍ଡ଼ର ଥିଲା, ତାଙ୍କୁ ପଠାଇ ଦେଇଛି। ଆଉ ବାକି ସବୁ ଷ୍ଟକ୍ରେ ଅଛି। ଇଏ ବି ଯାହାର ଯାହାର ଅର୍ଡ଼ର ଆସିବ ଯିବ, ନହେଲେ ଯାଉଛି ତ ପେପର। ସକାଳୁ ଆଜି ପୋଛାପୋଛି ଏସବୁ କାମ ବି ବାକି ଅଛି, ଏବେ କରିବା। ତାପରେ ପୂଜା ଟିକେ କରିବା। ପୂଜା କରିକି ତାପରେ ଆପଣମାନେ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଯେଉଁମାନେ ଫେସବୁକ୍ରେ ମୋ ଭିଡ଼ିଓ ଦେଖୁଛନ୍ତି, ତ ଫେସବୁକ୍ରେ ଆପଣମାନେ ଫଲୋ କରନ୍ତୁ, ସେୟାର ବି କରନ୍ତୁ। ଆଉ ଆପଣଙ୍କ ସପୋର୍ଟ ଦ୍ୱାରା ମୁଁ ଟିକେ ଆଗକୁ ଯାଇପାରିବି, ତ ଇଏ ଜିନିଷଟା କରନ୍ତୁ। ଆଉ ଆଜି କାଲି ବି କିଛି ଅଧା ବ୍ଲଗ୍ ବନେଇଥିଲି, ତ ଯେତିକି ଯେତିକି ଟାଇମ୍ ମିଳୁଛି ତ ବନଉଛି। ମୁଁ ଏବେ ଚେଷ୍ଟା କରିବି ପର୍ ଡେ କିଛି ନା କିଛି ଆପଣମାନଙ୍କୁ ଦେଖେଇବା ପାଇଁ, ବ୍ଲଗ୍ ଦେବା ପାଇଁ। ଆକ୍ଚୁଆଲି ମୁଁ ଭାବୁଥିଲି ଅଲ୍ଟରନେଟିଭ୍ ଡେରେ ଦେବା ପାଇଁ, ଅଲ୍ଟରନେଟିଭ୍ ଡେରେ ଟିକେ ସମୟ ବି ହେଇପାରୁନି। ତାପରେ ଦୋକାନରେ ଯିଏ ଦୋକାନ କରିଥିବ ସେ ଜାଣିଥିବ, କଷ୍ଟମର ରହିଲେ ଭିଡ଼ିଓ କ'ଣ ବନେଇବ, ଇଏ କରିବ। ତାପରେ ବହୁତ ସାରା କିଛି ଅଲଗା ଅଲଗା କାମ ବି ରହୁଛି। ସେସବୁ କାମ ସାରିକିରି କଲାବେଳକୁ ଟିକେ ସମୟ ହେଉନି। ଏବେ ମୁଁ କିନ୍ତୁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି ପର୍ ଡେ ଗୋଟେ ଗୋଟେ ନୂଆ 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 ବ୍ଲଗ୍ ଆଣିବା ପାଇଁ। ଆଉ କିଛି କିଛି ପ୍ଲାନିଂ ବି କରୁଛି, କିଛି ବାହାରକୁ ଯିବାର ପ୍ଲାନିଂ ସବୁ ଚାଲିଛି। ଯଦି ସିଏ ବି ହେଇଗଲା ତ ବାହାର ପ୍ଲେସ୍ର ବି କିଛି ବ୍ଲଗ୍ ଆସିବ, ନହେଲେ ଡେଲି ଲାଇଫ୍ର ଯେଉଁଟା ଡେଲି ବେସିସ୍ ଯେଉଁ ସବୁ ଜିନିଷ ହୁଏ ସେଇଟାର ବ୍ଲଗ୍ ଆସିବ। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ସପୋର୍ଟ ବି କରନ୍ତୁ। ଆପଣ ସପୋର୍ଟ କଲେ ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖିବେ। ଦେଖନ୍ତୁ, ସକାଳ ହେଇଗଲା, ଗରମ ସାଂଘାତିକ ଭାଇ। ବାଙ୍ଗାଲୋରରେ ଏଭଳିଆ ଗରମ ମାନେ ମୁଁ କେଉଁ ବର୍ଷ ଫିଲ୍ କରିନି। ବର୍ତ୍ତମାନ ମାର୍ଚ୍ଚ ମାସରେ ଏତେ ଗରମ ଯେ କୁହନା ଭାଇ। ଦେଖ କେତେ ଖରା, ମାନେ ବାହାରକୁ ବାହାରିବା ପାଇଁ ଇଚ୍ଛା ହେଉନି। ଆଉ ଯେଉଁମାନେ ଓଡ଼ିଶାରେ ଅଛନ୍ତି ତ ସେ ଓଡ଼ିଶାରେ ତ ପ୍ରାୟ ଟାଇମ୍ ଗରମ। ଗରମ କ'ଣ ସେମିତି ଇଏ ହେଉଛି, କିନ୍ତୁ ବାଙ୍ଗାଲୋରରେ ସବୁବେଳେ ଥଣ୍ଡା ରୁହେ। ତ ଥଣ୍ଡା ରହିବା ଟାଇମ୍ରେ ଯେତେବେଳେ ଗରମ ହୁଏ, ତ ବାଙ୍ଗାଲୋର ଯିଏ ରହୁଥିବ ସେ ଜାଣିଥିବ, ତାଙ୍କୁ ଟିକେ ମାନେ ଇଫେକ୍ଟ ଲାଗିବ ଗରମର। ଆଉ ଆମର ଯେଉଁ ଛୋଟ ଛୋଟ ଛୁଆ ସବୁ ଅଛନ୍ତି ନା, ଯିଏ ସବୁ ଏଠି ଜନ୍ମ ହେଇଛନ୍ତି, ସେ ଗାଁ ଓଡ଼ିଶା ଗଲେ ବି ରହିପାରୁନାହାନ୍ତି ଏତେ ଗରମରେ। ଗରମ ପ୍ଲସ୍ ଯେଉଁ ଗୋଟେ ସ୍ୱେଟିଂ ଟାଇପ୍ର ହେଉଛି ନା, ସିଏ ବି ଅଧିକ ଟିକେ। ଚାଲନ୍ତୁ, ଆଜି ସକାଳୁ ମାନେ କାମ ଫାମ ସାରି ତାପରେ ଦେଖିବା କ'ଣ କ'ଣ ଆଜି ହେଉଛି। ଆମର ଭାଇକି ଟିକେ ଦେଖା କରିଦେଇ ଆସେ। ଆମ ଭାଇ ତାଙ୍କର କଷ୍ଟମରରେ ବ୍ୟସ୍ତ ଅଛନ୍ତି। କ'ଣ ହେଇଛି ତମର ଆଜି? କିଛି କହିବନି? ମାନେ ଏତେ ଦେହ ଖରାପ, ଜ୍ୱର ନା ଝାଡ଼ା?
ଜ୍ୱର ଟିକେ ହେଇଥିଲା, ମୁଣ୍ଡ ଫୁଣ୍ଡ ବିନ୍ଧୁଛି ଆଉ।
ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ଭାଇ, ଚା ପିଇବ? ଆଜି ପୁରା ସବୁ ମାନେ ମୁଡ୍ ଅଫ୍ ନା ତମର?
ଚା ଘରେ ଥୁଆ ହେଇଥିଲା, ପିଇନି।
ଚାଲନ୍ତୁ ଭାଇ, ଭାଇର ଆଜି ମୁଡ୍ ଖରାପ ଅଛି, ତ ଆଜି ତାକୁ ଆଉ ଅଧିକା ଡିଷ୍ଟର୍ବ କରିବା ନା, ତାକୁ ଟେକ୍ ରେଷ୍ଟ କରିଦେବା। ଭାଇ, ଟେକ୍ ରେଷ୍ଟ, ଟେକ୍ ରେଷ୍ଟ କର ଭାଇ। ଭାଇ, ଆମ କମ୍ପାନୀରେ ଜଣେ କ'ଣ କରିଥିଲା ଜାଣିଛ?
ସାଙ୍ଗମାନେ, ଗୋଟେ କମ୍ପାନୀ ମୁଁ ଯେତେବେଳେ ପୁରୁଣା କମ୍ପାନୀରେ କାମ କରୁଥିଲି, ସେଠି ଗୋଟେ ଜୋକ୍ ହେଇଥିଲା, ଭଲ ଜୋକ୍। କ'ଣ ହେଲା, ଗୋଟେ ଆମର ଷ୍ଟାଫ୍ ସିଏ ତାର ଦେଇଛି ମେସେଜ୍ ଆମ ମ୍ୟାନେଜରକୁ କି ମୋ ଦେହ ଆଜି ଭଲ ନାହିଁ, I am not well, ତ ମୁଁ ଆଜି ଛୁଟି ନେବାକୁ ଚାହୁଁଛି। ତ ସେ ମ୍ୟାନେଜର ତାକୁ ମେଲରେ ଲେଖିକି ଦେଇଥିଲା ଯେ ଓକେ, ଟେକ୍ ରେଷ୍ଟ। ତାପରେ ଦେଇଛି ଯେ ବ୍ରାକେଟରେ "rest in peace". Rest in ପିସ୍ର ମତଲବ କ'ଣଟା ଭାଇ କୁହନ୍ତୁ। ଭାଇ, ସେଦିନ ପୁରା ଅଫିସରେ ପୁରା ହଙ୍ଗାମା ହେଇଯାଇଥିଲା, ବୁଝିଲ। ଚାଲନ୍ତୁ ଏବେ ଯିବା। ଭାଇ, ତମେ ତମ କାମ। ଦିନରେ ଏ ଯେଉଁ ଖରା ଦିନରେ ଗୋଟେ ଜିନିଷ ମୁଁ ଭାରି ମିସ୍ କରୁଛି। ଆମ ଓଡ଼ିଶାରେ ଜାଣିଥିବ ଲସି। ଆମ ଓଡ଼ିଶା ଭଳିଆ ଲସି ଭାଇ ତମକୁ ଇଏ ସୃଷ୍ଟିରେ କେଉଁଠି ବି ମିଳିବନି, କେଉଁଠି ବି ନୁହଁ। ଆରେ ଇଏ ଏଠି ବି ଲସି ମିଳୁଛି, ସେ ଅମୁଲର ଇଏର କିଛି ନାହିଁ ଭାଇ, ଦହିରେ ଚିନି ପକେଇ ଦେଉଛନ୍ତି। କିନ୍ତୁ ଆମ ଓଡ଼ିଶାରେ ଲସି ବା ବା ବା! କ'ଣ ସେ ନଡ଼ିଆ କୋର, ଛେନା, ତାପରେ ବର୍ନଭିଟା ପକେଇ ସେ ଦେଇଦେବେ ନା ଭାଇ, ବିଶ୍ୱାସ କରିବନି। ଯେଉଁମାନେ ସେ ଆମ ଓଡ଼ିଶା ଲସି ପିଇନାହାନ୍ତି, ସେ ମଣିଷ ନୁହଁ ଭାଇ। ସିଏ ଭଳିଆ ଟେଷ୍ଟ, ସେ ଭଳିଆ ମାନେ ଜିନିଷ ଏ ପୃଥିବୀରେ କେଉଁଠି ମିଳିବ ନା, କେବଳ ପୃଥିବୀରେ ଓଡ଼ିଶା ରାଜ୍ୟରେ ହିଁ ମିଳିବ ହେଲା। ଯେଉଁମାନେ ଓଡ଼ିଆ ଲୋକ, ସେମାନେ ବହୁତ ଭଲ ଭାବରେ ଜାଣିଥିବେ ଓଡ଼ିଶାର ଲସିଟା କେଉଁ ଭଳିଆ ଟେଷ୍ଟ। ବହୁତ ମଜା ଆସିବ ଭାଇ। ଆଉ ଯେଉଁମାନେ ଖାଇନାହାନ୍ତି କେବେ ଓଡ଼ିଶା, ଏଇ ଟାଇମ୍ରେ ଯାଇକି ଦେଖ। ମାନେ ଓଡ଼ିଶାରେ ହର ଛକରେ, ହର ବସଷ୍ଟାଣ୍ଡରେ, ହର ଜାଗାରେ ଲସି ଦୋକାନ, ବଡ଼ ବଡ଼ ବ୍ୟାନର ମରା ହେଇକି ହେଇଥିବ। ମାନେ ରେ ଭାଇ, କି ଭିଡ଼! ଗୋଟେ ଏଟା ଲସି ଦୋକାନ ଏ ଲାଇନ୍ କରି 100 150ଟା ଗ୍ଲାସ୍ ଥୋଇକି ଲସି ବନେଇକି ଦେଉଥିବ। କି ମଜା ଭାଇ! ଗୋଟେ ଲସି ପିଇଦେବ, ତମ ଭୋକ ମେଣ୍ଟିଯିବ, ଆଉ ଖାଇବା ପାଇଁ ବି ଇଚ୍ଛା ହେବନି, ଏତେ ଟେଷ୍ଟି। ଗୋଟାଏ ଲସିରେ ମୋର କେବେ ମନ ଭରେନି, 2ଟା ଖଣ୍ଡ ଲସି ପିଇବାକୁ ପଡ଼େ। ଭାଇ କ'ଣ ଚକ୍ ନେବାକୁ ଆଇଛି। ଭାଇର ଆଜି ଅବସ୍ଥା ଦେଖ, ପୁରା ହାଫ୍ ପ୍ୟାଣ୍ଟ। ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରି ତମମାନଙ୍କ ସହିତ। ଦେଖନ୍ତୁ କେତେ ଜୋର ଖରା, ମାନେ ସାଂଘାତିକ ଆଜି ଗରମ ହେଉଛି, ଖରା ବି ପ୍ରବଳ। ପୁରା ବାହାରେ ପାଦ ପକେଇ ହେଉନି, ଗରମ ସାଂଘାତିକ। ଏବେ ଆମର ସମୟ ଦେଖିପାରୁଥିବେ, 1:40 ହେଇଗଲାଣି। ଇଏ ଖାଇବା ନେଇକି ଆଇଲା ଆମ ଘରୁ। ଆଜି ଘରେ କେହି ନାହାନ୍ତି, ଇଏ ଆମ ଘରକୁ ଯାଇଥିଲା ତ ତା ଆରି ହାତରେ ଦେଇ ଦେଇଛନ୍ତି ଖାଇବା। ଏ ଖାଇବା ଆଣିକି ଚୁପଚାପ ଇଏ ଯେତେବେଳେ ଆସିଲେ ତମେ ମାନେ ଦେଖିଥିବ ତ, ଇଏ ମାନେ ସବୁବେଳେ ଆର ମୋବାଇଲରେ କାରବାର। କିଛି ନାହିଁ ଭାଇ, ମୋବାଇଲରେ ହେ ଦେଖନ୍ତୁ, ମାନେ ଅଦ୍ଭୁତ ପ୍ରକାର ଜିନିଷ ସବୁ ବାହାର କରି ସେ ତାର ଇଏ କରେ। ଏ ଆମର ଖାଇବାଟା ପଳେଇ ଆସିଛି। ଆଜି କ'ଣ ଗୋଟେ ଟିଫିନ୍ ପଇଛି। କହୁଥିଲେ କ'ଣ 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 ଦେଇଛନ୍ତି, ସେଇଟା ଖୋଲିଲା ପରେ ଦେଖାଯିବ। ଏବେ ବର୍ତ୍ତମାନ ବଳିଆ ଆମର ଆଉଟ୍ ହେଇଯିବ। ବଳିଆ ଖାଇନୁ? ଖାଇଛୁ? ଆରେ ତୁ ତ ସବୁବେଳେ। ଦେଖନ୍ତୁ, ଆଜି ଆସିଛି ଆମର ଭାତ, ଏ 2ଟା ଅଣ୍ଡା ଆସିଛି, ଏ ବାଇଗଣ ଭଜା, ଆମ୍ବ, ଆଉ ୟା ଦେହରେ ଅଛି ଡାଲି। ଇଏ ଆମର ହରଡ଼ ଡାଲି କି ମୁଗ ଡାଲି ଜଣାପଡ଼ୁନି। ଦେଖ, ଏବେ ଖାଇବା ଦେଖିବା କ'ଣ କେମିତି ଲାଗୁଛି। ଭାଇ, ଡାଲିଟା ଆଜି ଜବରଦସ୍ତ। ଓ ହଜାରେ ଫାଇଭ୍ ଷ୍ଟାର୍ ହୋଟେଲରେ ଖାଇବା ଭାଇ, ଘର ଖାଇବା ଘର ଖାଇବା। ଡାଲିଟା ମସ୍ତ। ଜଲ୍ଦି ଜଲ୍ଦି ଖାଇଦେବା, ତଣ୍ଟିରେ ଲାଗିଲାଣି ପାଣି ପିଇ। ଅଣ୍ଡା। ଚାଲ ଜଲ୍ଦି ଚାଲ, ବର୍ଷା ଆଇଲାଣି, ଘରକୁ ଯିବା, ଲେଟ୍ ହେଇଗଲାଣି। ସେ ଡାଇରେକ୍ଟ ଅଫିସରୁ ଆଇଛି। ବାଏ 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 ବାଏ। ଏବେ ବାହାରିବା, ଘରକୁ ଯିବା।
କ'ଣ ହେଲା? ବ୍ୟାଗ୍ ଆଗରେ ପକେଇବୁ, ଗାଡ଼ିରେ ଜାଗା ହଉନି। ଚାଲ ଭାଇ, ବର୍ଷା ଜୋରରେ ଆଇଲାଣି। ବାଇ ବାଇ। ମୁଁ ଏବେ ଯାଉଥିଲି ଦୋକାନକୁ। ତମେ ଖାଲି ପାଦରେ ଆଇଛ? ଝିଅ ତାର ଖାଲି ପାଦରେ ପଳେଇ ଆଇଛି ମୋ ସାଙ୍ଗରେ ଯିବ ବୋଲି ଦୋକାନ। କୁଆଡ଼େ ଯିବ? ଦୋକାନ ଯିବ? ଏଁ, ତମ ସୁଜ୍ ନେଇକି ଆସ। ହଁ, କହିଲା ମୋ ସୁଜ୍। ଏ ସାଡ଼କୁ ଯାଅନା, ସାଡ଼କୁ ଯାଅନା, ତମ ସୁ ନେଇକି ଆସ। Where is your shoe? ଦିଦିକି ଡାକ ଦେବେ। ମୁଁ ଯାଉଥିଲି ଦୋକାନକୁ କିଛି କ'ଣ ଗୋଟେ ଜିନିଷ ନେଇକି ଆସିବା ପାଇଁ ଜେଜେଙ୍କ ପାଇଁ। ମୋ ଝିଅ ତାର ବାଟରୁ ୱେଟ୍ କରି ଦେଖିକି ଖାଲି ପାଦରେ ପଳେଇ ଆଇଛି, ଯିବ ଦୋକାନ ମୋ ସାଙ୍ଗରେ। ଆସ, କମ୍। ଆସିଲା। ଗାଡ଼ି ଆସୁଛି, ଗାଡ଼ି ଆସୁଛି। ମୋ ହାତ ଧର, ମୋ ହାତ ଧର। ନା, ବ୍ୟାଗ୍ ନେଇକି ଯିବି। ତମର ଜିନିଷ ଅଛି ଏଇଥିରେ ତମ। ହଁ, କେବଳ ଠାକୁର ପାଇଁ ନେଇକି ଆସିବା। କମ୍। ଖାଇବେ ନା?
ବାପା ଆଣିଥିଲେ ବାଦାମ।
କ'ଣ ଆଣିଥିଲ ତମେ?
ବାଦାମ।
ତମେ ଆଜି ଲିପଷ୍ଟିକ୍ ଲଗେଇଛ କି?
ନା, ଆଇସ୍କ୍ରିମ୍ ଖାଇଛି ଏଇଟା।
ଆଇସ୍କ୍ରିମ୍ ଖାଇଛ ରାତିରେ? ହଁ, ଅରେଞ୍ଜ କଲର୍ ଲାଗିଛି। ତମେ କି ଆଇସ୍କ୍ରିମ୍ ରାତିରେ? ତ ମୁଁ ମନା କରିଥିଲି ବା ଖାଇବନି, ମନା କରିନଥିଲି?
ବାପା ଦେଇଥିଲେ।
ଓପ୍ସ କ'ଣ ଲୋ ବାପୁ, ଓପ୍ସ। Yes, orange colour.
କହୁନ, ବାପା ଦେଇଛନ୍ତି ଆଇସ୍କ୍ରିମ୍।
କିଏ ଆଣିକି ଦେଇଥିଲେ? ବାସ୍, କୌଣସି ବି ଗୋଟେ ଜିନିଷ ହଉ, ତାକୁ ରାଇମ୍ସ ବନେଇ ଦଉଛ ନୁହଁ? ହଁ, କୋଉଥିରେ ସାପ ପଶିଛି?
ତମେ ବାହାରକୁ ଆସିବ ନା।
ତମେ ବାହାରକୁ ଆସିବନି ଜମା, ହେଲା? ଇଏ ଡ୍ରେନ୍ ଏରିଆ ନା, ସେଥିପାଇଁ। Okay.
Come inside.
Yes, I am coming.
Take your slipper inside. Take your slipper inside. Take your slipper inside. Machine ଉପରେ ନେଇ ଚପଲ।
ତମକୁ ସନ୍ଧ୍ୟାବେଳେ ମନା କରିନଥିଲି ଆଇସ୍କ୍ରିମ୍ ଖାଇବନି ବୋଲି? ହେଁ, ସାଙ୍ଗେ ସାଙ୍ଗେ ଖୋଲିବା ଷ୍ଟାର୍ଟ ହେଇଗଲା।
କାହିଁକି ସେମାନେ ଆଜି କାହିଁକି ଆସିବେନି?
Not bubble gum. That is candy. Yes. ବାପାଙ୍କ ଗାମୁଛାଟା ଉଠେଇ ଦେ।
ତାହେଲେ ଏକାଠି
ହୁଁ, ଖାଲି ତମକୁ ମନା କରିନଥିଲି ରାତିରେ ଆଇସ୍କ୍ରିମ୍ ଖାଇଲେ ଥଣ୍ଡା ଧରିବ, ପୁଣି ଡକ୍ଟର ପାଖକୁ ଯାଇ ଇଞ୍ଜେକ୍ସନ୍ ନେବ?
ବାପାଙ୍କୁ ଆଗେ ଦିଅ। Go.
ଠାକୁର ବାପାଙ୍କୁ ଦେଇକି ଆସ। ଆଉ ଗୋଟେ, ଆଉ ଗୋଟେ, ଗୋଟେ ଜେଲି, ଗୋଟେ ଜେଲି ଠାକୁର ବାପାଙ୍କର।
This kiwi color.
ହଁ।
For me? I want jelly. I want jelly.
Give this one, this one, this one to ଦିଦି।
Thank you.
କୁହ, ହାଜମୋଲା ସେଟା।
Give to mommy and mama. Go.
Mummy କି ଗୋଟେ ଦେଇଦିଅ, ମମି କି।
ମମି ପାଇଁ ଗୋଟେ, ମାମା ପାଇଁ ଗୋଟେ।
ମମି କି ଦେଇଦେ ଆସ। What happened? ଆଁ, କ'ଣ ହେଇଛି ଯିବ?
ସେ ହାଜମୋଲା ତା
ଓ, ହାଜମୋଲାରେ ଜିଭ କ'ଣ ହେଇଯାଉଛି? ଆଉ ସେଇଟାକୁ ଫୁଲ୍ କହିପାରୁନା? ଜିଭ ଜିଭ।
ମୋ ଯିବ।
ଆକୁ ସବୁ କେଉଁଠି ଫୋପାଡ଼ିବ? ଗୋଟେ ଜାଗାରେ ରଖ। ହୁଁ।
ଦାଦା, ଏଇଟା କାପାଙ୍କୁ ଦିଅ।
ହଜିମ ସିରାପ, ହାଜମୋଲା ହଜିମ ସିରାପ ନୁହଁ।
ଦେଖ, ତମ ଖେଳନା ପକେଇ କାପାଙ୍କ ଗୋଡ଼ ଫୁଟିଗଲା।
ସେଟା ଠାକୁର ବାପାଙ୍କୁ ଦବ, ସେ ଖାଇବେ, ଆଉ କେହି ଖାଇବେ ନା। ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି ନା? ତମକୁ ପସନ୍ଦ ଆସିଲା?
ଆଜି ବେକରୀରେ କ'ଣ କହିଲା ଶୁଣ।
କ'ଣ କହିଲା ବେକରୀରେ?
କହିଲା ମତେ ଷ୍ଟ୍ରବେରୀ ଆଇସ୍କ୍ରିମ୍ ଦରକାର। ସେ ଲୋକଟା କହିଲା ଆଉ ଷ୍ଟ୍ରବେରୀ ଆଇସ୍କ୍ରିମ୍ ମିଳିଲା। ଇଏ ସେନା କହୁଛି ଲେଖା ହେଇଛି ବା ଷ୍ଟ୍ରବେରୀ, ମାନେ ଚିତ୍ର କହୁଛି ଲେଖା ହେଇଛି।
ତମକୁ ବାବା ଷ୍ଟ୍ରବେରୀ, ପିଙ୍କ କଲର୍ ଇଏ ସବୁ ପସନ୍ଦ ନା କ'ଣ? ହଁ, ଇଏ କ'ଣ? ଇଏ କ'ଣ ତମର?
ମୁଁ ନେଇନି। ହଉ ହଉ, ଥୋଇଦେ, ସବୁ।
ଏ ଥୋଇଦେଲେ, ଥୋଇଦେଲେ, ମିଛଟାରେ।
ନେଇନି ନେଇନି, ସେ ମିଛୁଟାରେ କହୁଛି।
ସବୁ ତମ ପାଇଁ ରଖା।
ଏଇଟା କାପାଙ୍କୁ ଛଡ଼େଇକି।
ସବୁ ଥୁଆ ହେଇଛି ଦେଖ।
ଏ ସବୁ ଅଛି।
ସବୁ ଅଛି, ତମେ ଖାଲି ଖାଅ।
ଏଇ ଜେଲି ଖାଇବ? ଖାଇବ? ଖୋଲିମି? ତମେ ଚକୋଲେଟ୍ ଖାଇସାରିଲଣି? ଆଙ୍କର
କ'ଣ ହେଇଛି? ଦିଦି ଆଣିଥିଲେ? କ'ଣ ଆଣିଥିଲେ ତମ ପାଇଁ? ମୋମୋସ୍ ନେଇକି ଆସିଥିଲେ। ତମେ ଖାଇଛ? ଆଉ ମୋ ପାଇଁ? ହଁ, ଆଉ ଥରେ ଆଣିବେ? ମୋ ପାଇଁ ତମେ ରଖିଲ ନା କାହିଁକି? ମୁଁ ତମ ପାଇଁ ଏସବୁ ଜିନିଷ ନେଇକି ଆସୁନି? ଆಯ್ୟୋ।
ନେକ୍ସଟ ସରିଗଲା।
Okay, no problem, no problem.
I love you.
Love you too. Next time ନେଇକି ଆସିବ, ଓକେ? ଦେଖ, ହାର୍ଟ କର।
ଏଠିକା।
ହାର୍ଟ ବଢ଼ିଆ ମଜାରେ କର। ଇଏ ତମ ସୋଫା କ'ଣ ସେମିତି ଶୋଇଛନ୍ତି? ତମ ପାଣ୍ଡା ସେମିତି ଶୋଇଛନ୍ତି? ତମ ପାଣ୍ଡା କ'ଣ ସେମିତି ଶୋଇଛନ୍ତି? ଏଇଟା ଏ ତମ ବମ୍ବେ କ'ଣ ଦିନ ସାରା ପାଠ ପଢ଼ା ହେଲା ନା, ଏଇ ସନ୍ଧ୍ୟାବେଳେ ରାତି 9ଟା ହେଲାଣି ତମେ ପାଠ ପଢ଼ୁଛ? ଇଏ ଲେଖିଲ, ଏତେ ବଡ଼ ଇଏ। ଛୋଟ ଛୋଟ ବି ବିର କ'ଣ ତିନି ଚାରି ଥର ମୋଡ଼ା ହେଉଛି। ଓ, ମୁଁ ଲେଖିଦେମି, ମୁଁ ଲେଖିଦେମି, ମୁଁ ପଢ଼ିମି, ଆଉ ତମେ କ'ଣ କରିବ? ABCD ସବୁ ଲେଖିଦେମି। ତମ ସ୍କୁଲରେ ଯାଇକିରି ମୁଁ ପାଠ ପଢ଼ିମି? ତମେ ସ୍କୁଲରେ ପଢ଼ିବ ନା ମୁଁ ପଢ଼ିମି? ତମେ ପଢ଼ିବ। ତାହେଲେ ABCD କିଏ ଲେଖିବ? ତମେ ଲେଖିବ। ତାହେଲେ ବାବାକୁ କହୁଛ ବାବା ଲେଖ। ଏଇ ଦେଖ, ମୁଁ ଏଇଭଳିଆ ଲେଖିଦେମି, ତମେ ଲେଖିବ, ହେଲା? ଦଉନା, ମୁଁ ଲେଖିଦେଉଛି। ଛୋଟ ଛୋଟ ଲେଖିଦେବା, ହେଲା? ଏ ଦେଖ, ଏମିତି ଷ୍ଟାଣ୍ଡିଂ ଲାଇନ୍ ଦୁଇଟା ପକେଇବ। ଇଏ ହେଲା ଏ, ଓକେ। ଇଏ ହେଉଛି ବି, ଇଏ ହେଉଛି ସି, ଇଏ ହେଉଛି ଡି। ତମେ ଲେଖିଲ, ଦେଖିବା ତଳେ। ସେମ୍ ସେମ୍ ଲେଖ। ସିଏ କ'ଣ ଇଏ କ'ଣ କରୁଛ ତମେ? ଆଗେ ABCD ପଢ଼ିବା କଥା ନା, ଡାଇରେକ୍ଟ ଏଚ୍ ପାଖକୁ ପଳେଇଗଲେଣି।
ପାଣି ପିଇଛ?
କ'ଣ ହେଇଛି? ବାବା, ମୋର ଚା ପଳେଇଗଲା।
ବାବା, ତମ କପରେ ମୁଁ ପିଇବି।
ମୋ କପ୍ରେ ତମେ ପିଇଛ? କ'ଣ ପାଇଁ? ତମର ଯେଉଁ କପ୍ ଥିଲା। ତମେ ମୋ କପ୍ ଫପ୍ ସବୁ ୟୁଜ୍ କରିଦେଉଛ ନା? ମୋ କ୍ରିମ୍ ବି ତମେ ସେଦିନ ଲଗେଇ ପକେଇଥିଲ। ଏଁ?
ଉପରେ ରଖିଦେଇଛ ମୋ କ୍ରିମ୍?
ନା, ଏଇଠି ରଖିଦେଇଛି।
ତମେ ମୋ କ୍ରିମ୍ କାହିଁ ଲଗାଉଛ? ହୁଁ।
ବାବା, ଏଇଠି ଅଛି।
ହୁଁ। ଆଜି ଘରେ ମୋତେ ଗୋଟେ ଟାସ୍କ ଦେଇ ଦେଇଛନ୍ତି। ଟାସ୍କ ଏଇଆ ଯେ ଆମଲେଟ୍ ଗୋଟେ କରିଦିଅ। ମୋତେ କହିଲେ ତମେ ନିଜେ ବନାଅ। ତ ନିଜେ ବନେଇବା ପାଇଁ ଦେଖ ଭାଇ, ଇଏ ଲଙ୍କା, ଇଏ ପିଆଜ, ଧଣିଆ ପତ୍ର କାଟିକି ରଖିଛି। ଆମଲେଟ୍ ବନେଇବି ଏବେ। ଆମଲେଟ୍ କେମିତି ବନଉଛି ଦେଖାଉଛି ରୁହ। ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି, ଯାହା ହେବ ଦେଖିବ। ଆଉ ପ୍ୟାନ୍ରେ ତେଲ ପଡ଼ିଗଲା। ମୁଁ କରୁଛି ଫାର୍ଷ୍ଟ ଟାଇମ୍, ଯାହା ହେବ। ଆଉ ଇଏ ଯେପର୍ଯ୍ୟନ୍ତ ପଡ଼ିଛି, ଆ ଦେହରେ ମୁଁ ସବୁ ମସଲା ମସଲି ସବୁ ପକେଇ ଦେଇଛି, ଖାଲି ଅଣ୍ଡାଟା ପକେଇବି। ଦେଖିକି କହିବେ ମୋ ଆମଲେଟ୍ଟା କେମିତି ହେଇଛି।
ନୂଆ ବାବା।
ହଁ।
ନୂଆ ହେଇଛି।
ୟାର ଅପରେସନ୍ ହେବ।
ଆମ ଯୋଉ କୁଆଡ଼େ ପଳେଇଯାଇଛି।
Yes, successful, successful. Yes, I did it, did it. କହିବେ ଆମେ କରିପାରିବୁ ନା, ଆମେ ରୋଷେଇ ଶିଖିପାରିବୁନି, ସବୁ କରିକି ଦେଇପାରିବୁ। ଖାଲି ମିଛରେ କହୁଛନ୍ତି ଆମେ କରିପାରିବୁ ନା, ଇଏ କରିପାରିବୁ ନା, ପୁଣି କରୁଛୁ କେମିତି କ'ଣ? ସାଙ୍ଗମାନେ କୁହନ୍ତୁ, ଆମଲେଟ୍ଟା ମୁଁ ଠିକ୍ ବନେଇଛି ନା ବନେଇନି, ଦେଖିକି କୁହନ୍ତୁ। ପୁରା ଫ୍ଲଫି ଆମଲେଟ୍। ମୁଁ ବି ଏବେ ମାନେ କୁକିଂ ଶୋ ଷ୍ଟାର୍ଟ କରିବି ନେକ୍ସଟ ମନ୍ଥ ଠାରୁ। ମୁଁ ନିଜେ ଶିଖିଯାଏ, ତାପରେ ଶିଖେଇବି। ଆଉ ଦେଖନ୍ତୁ କେମିତି ହେଇଛି। ଇଏ ରେଡ଼ି, ଆଉ ଏଇଟା ହେଉଛି ଲାଷ୍ଟ। ଆମର ଆଜି ଏଇ ବ୍ଲଗ୍ଟାକୁ ଆଜି ଏଇଠି ଏଣ୍ଡ କରିବା। ମିଶିବା ଗୋଟେ ନୂଆ ବ୍ଲଗ୍ରେ। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ପାଇଁ ଭଲ ସରପ୍ରାଇଜ୍ ବି ଅଛି, ଆପଣ ଦେଖିବେ। ଆଉ ଏଇ ବ୍ଲଗ୍ଟାକୁ ଆଜି ଏଇଠି ଏଣ୍ଡ କରିବା। ଆଉ ଦେଖିବା ନେକ୍ସଟ କାଲି କ'ଣ ହେଉଛି। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୁହଁରେ ହସ ରଖନ୍ତୁ। ଜଗନ୍ନାଥ ଆପଣଙ୍କ ଜୀବନରେ ଖୁସି ଦିଅନ୍ତୁ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।